ଡେଫିନେଟଲି କିଛି ଆମର ବହୁତ କିଛି ରେଷ୍ଟ୍ରିକ୍ସନ୍ସ ବି ଇମ୍ପୋଜ କରାଯାଇଥିଲା, ବଟ୍ ତାର ଯାହା ଉଦ୍ଦେଶ୍ୟ ଥିଲା କି ଆମର ଗୋଟେ ଇନସିଡେଣ୍ଟ ଫ୍ରି ଆମର ନେଭି ଡେ ସେଲିବ୍ରେସନ୍ସ ହବ, ତାହା ଡେଫିନେଟଲି ସମ୍ପନ୍ନ ହେଇଛି। ଦିନିଆ ଗସ୍ତ ଥିଲା। ତତ୍ସହିତ ଆମର ନେଭି ଡେ ର ଯୋଉ ଅପରେସନାଲ ଡେମୋ କିମ୍ବା ନେଭି ଡେ ର ସେଲିବ୍ରେସନ ପ୍ରଥମ ଥର ପାଇଁ ଓଡିଶାରେ ଏବଂ ପୁରୀରେ ପ୍ରଥମ ଥର ପାଇଁ ହେଲା। ତ ଡେଫିନେଟଲି ଏକ ଚ୍ୟାଲେଞ୍ଜିଂ ଏକ୍ସପିରିଏନ୍ସ ଥିଲା, ବଟ୍ ସମସ୍ତ ବିଭାଗର ମିଳିତ ଉଦ୍ୟମରେ, ଅଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ଡେଫିନେଟଲି ସଫଳତା ପୂର୍ବକ କାଲି ଇନସିଡେଣ୍ଟ ଫ୍ରି ଆମର ନେଭି ଡେ ସେଲିବ୍ରେସନ ହେଇଛି। ତତ୍ସହିତ ମହାମହିମ ରାଷ୍ଟ୍ରପତିଙ୍କ ଯାହା ଗସ୍ତ ଥିଲା, ଡିଫରେଣ୍ଟ ଭିଜିଟ୍ସ ଥିଲା, ସବୁ ସଫଳତା ପୂର୍ବକ ସମ୍ପନ୍ନ ହେଇଛି। ତ ପୁନର୍ବାର ମୁଁ ସମସ୍ତ ବିଭାଗ କୁ ଧନ୍ୟବାଦ ଦେବି, ସେମାନେ ହୋଲ ହାର୍ଟେଡଲି ଏ କାର୍ଯ୍ୟଟିକୁ ମିଳିତ ଭାବରେ ସମ୍ପନ୍ନ
3-4 ଲକ୍ଷ ଲୋକଙ୍କ ଭିତରେ ଏତେ ବ୍ୟବସ୍ଥା କେମିତି କରାଗଲା? ଏତେ ସଂଖ୍ୟକ ଲୋକ କାଲି ପୁରୀରେ।
ନା, ଡେଫିନେଟଲି କାଲି ତ ଦେଖିଥିବେ, ଆକ୍ସେସ କଣ୍ଟ୍ରୋଲ ଏବଂ ଆମ ଟ୍ରାଫିକ କଣ୍ଟ୍ରୋଲ କାଲି ବହୁତ ସ୍ମୁଥ ଥିଲା। ଡେଫିନେଟଲି କିଛି ଆମର ବହୁତ କିଛି ରେଷ୍ଟ୍ରିକ୍ସନ୍ସ ବି ଇମ୍ପୋଜ କରାଯାଇଥିଲା, ବଟ୍ ତାର ଯାହା ଉଦ୍ଦେଶ୍ୟ ଥିଲା କି ଆମର ଗୋଟେ ଇନସିଡେଣ୍ଟ ଫ୍ରି ଆମର ନେଭି ଡେ ସେଲିବ୍ରେସନ୍ସ ହବ, ତାହା ଡେଫିନେଟଲି ସମ୍ପନ୍ନ ହେଇଛି। ଏବଂ ସର୍ବଶେଷରେ ମୁଁ ପୁରୀର ସମସ୍ତ ଇନହେବିଟାଣ୍ଟସକୁ ଧନ୍ୟବାଦ ଦେବି କି ସେମାନେ ବହୁତ ସପୋର୍ଟ ଏବଂ ସାକ୍ରିଫାଇସ କରିକି ଏବଂ କୋଅପରେଟ କରିକି ଏ କାର୍ଯ୍ୟକ୍ରମଟିକୁ ତାଙ୍କ ମୁଁ କହିବି ବ୍ଲେସିଂସ ଏବଂ କୋଅପରେସନରେ ସହିତ।